ଆମର ବିଦ୍ୱାନମାନେ ଏହା ପ୍ରାର୍ଥନା କରିଥିଲେ କି ଆମେ 100 ବର୍ଷ ଯାଏ ବଞ୍ଚିବା, କିନ୍ତୁ ଆମେ 100 ବର୍ଷ ଯାଏ ରୋଗ, କଷ୍ଟ, ଯନ୍ତ୍ରଣା ଓ ସମସ୍ୟା ସହ ନୁହେଁ, ପୂର୍ଣ୍ଣ ସ୍ୱାସ୍ଥ୍ୟ ସହ ବଞ୍ଚିବା। ଏପରି ସାର୍ଥକ ପ୍ରାର୍ଥନା ସେମାନେ କରିଥିଲେ। ଆଜିର ସମୟରେ ବ୍ୟକ୍ତି କମ୍ ଆୟୁରେ ବି ଅଧିକ ଆୟୁ ହୋଇଥିବା ବ୍ୟକ୍ତି ପରି ଦେଖାଯାଉଛି, କାହିଁକି ନା ତାଙ୍କୁ ଅନେକ ପ୍ରକାରର ରୋଗ ଘେରି ହୋଇଯାଏ। ସେ ତା'ର ଶାରୀରିକ ଉର୍ଜାକୁ କମ୍ ବୟସରେ ହରାଇ ବସେ, ତ ବ୍ୟକ୍ତି କମ୍ ବୟସରେ ମଧ୍ୟ ବୟସ୍କ ପରି ଦେଖାଯାଆନ୍ତି। ବିଭିନ୍ନ ପ୍ରକାର ରୋଗ ତାଙ୍କୁ ଘେରି ନିଏ। ସେ ତା'ର ଶାରୀରିକ ଉର୍ଜା, ଶକ୍ତି ଆଦି ହରାଇ ବସେ। ତେବେ ଏମିତି କାହିଁକି ହୋଇଥାଏ ଓ କ'ଣ କଲେ ଆମେ ନିରୋଗ ଓ ଉର୍ଜାବାନ ଦେଖାଯିବା, ଆସନ୍ତୁ ଜାଣିବା। ଆମର ଜୀବନଶୈଳୀକୁ କିଛି ପରିବର୍ତ୍ତନ କରି ଆମେ ନିରୋଗ ରହିପାରିବା। ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ଆହାର ବା ଔଷଧ ନେବା ଆବଶ୍ୟକ ହୋଇନଥାଏ। ଆବଶ୍ୟକ ହୋଇଥାଏ କିଛି ନିୟମ, ଜୀବନଶୈଳୀର ପରିବର୍ତ୍ତନ ଧ୍ୟାନ ରଖିବାକୁ ହେବ। ଏହି ନିୟମକୁ ପାଳନ କରି କିଛି ସାଧୁ ସନ୍ଥ ଜାପାନ ଓ ଭାରତରେ 100ରୁ 150 ବର୍ଷ ଆରାମରେ ବିନା କୌଣସି ରୋଗରେ, ବିନା ସମସ୍ୟାରେ ବଞ୍ଚୁଛନ୍ତି। ତାଙ୍କ ଆୟୁ ଲମ୍ବା ହୋଇଯାଉଛି। ଏଥିରୁ କିଛି ନିଶ୍ଚିତ ନିୟମ ଲାଗୁ ହେବ ତ ଆପଣ ମଧ୍ୟ ନିଜକୁ ଲମ୍ବା ସମୟ ପର୍ଯ୍ୟନ୍ତ ଯୁବକ ଓ ଦୀର୍ଘାୟୁ କରିପାରିବେ। ଆଉ ଏହା ଗୋଟିଏ ମାସ ପାଳନ କଲେ ଏହାର ବିଶେଷ ଲାଭ ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଏହା କିପରି ସମ୍ଭବ ହୋଇଥାଏ। ଆମର ସ୍ୱାସ୍ଥ୍ୟ କାରଣ ହେଉଛି ଯାହାର ମନ ଇନ୍ଦ୍ରିୟ ପ୍ରସନ୍ନ ଥାଏ। ଯଦି ଆପଣଙ୍କର ମନ ଠିକ୍ ନାହିଁ, ବିଚାର ଠିକ୍ ନାହିଁ, ମାନସିକ ରୋଗ ତ ତେବେ ଶରୀର ଉପରେ ତାହାର ପ୍ରଭାବ ପଡ଼ିଥାଏ। ଯେଉଁଠି ମନର ପ୍ରଭାବ ପଡ଼େ ନାହିଁ, ସେଠାରେ ଶରୀର ରୋଗ ପ୍ରତିରୋଧକ ଶକ୍ତିକୁ ହରାଇ ବସେ। ଆପଣଙ୍କର ପାଚନ ଠିକ୍ ଭାବରେ ହେବ ନାହିଁ, ତା ସହ ଶ୍ୱାସ ପ୍ରଶ୍ୱାସର କ୍ରିୟା ମଧ୍ୟ ବିଗିଡ଼ିବାକୁ ଲାଗେ। ଗୋଟିଏ ଗୋଟିଏ କୋଶିକା ଏଥିରେ ପ୍ରଭାବିତ ହୁଏ। ତେଣୁ ଧ୍ୟାନ ରଖିବା ଉଚିତ କି ଆପଣ କୌଣସି ଚିନ୍ତା, ଉଦାସ ଯେମିତି ନ ରୁହ। ଏବେ ଜାଣନ୍ତୁ ସମସ୍ୟା କାହିଁକି ଆସିଥାଏ। ସମସ୍ୟା ଆସିଥାଏ ଖରାପ ଆଚରଣ ଦ୍ୱାରା, ଇନ୍ଦ୍ରିୟର ଖରାପ ବ୍ୟସନରୁ। ଯଦି ଆପଣ ସଦାଚାରୀ ହୋଇଯିବେ, ଠିକ୍ ନିୟମକୁ ପାଳନ କରିବେ, ଜୀବନରେ ଠିକ୍ ନିୟମରେ ଚାଲୁଛନ୍ତି, ନିଜର ତମଗୁଣୀ ପ୍ରବୃତ୍ତିକୁ ଛାଡ଼ି ସାତ୍ତ୍ୱିକ ଗୁଣ ବଢ଼ିବ ତ ଜୀବନରେ କୌଣସି ସମସ୍ୟା ହେବ ନାହିଁ। ଜୀବନରେ ଖରାପ ଅଭ୍ୟାସକୁ ଛାଡ଼ିବାକୁ ହେବ, ତେବେ ଯାଇ ମାନସିକ ସ୍ତରରେ ଶାନ୍ତି ଅନୁଭବ କରିପାରିବେ। କାହିଁକି ନା ଆପଣ କୌଣସି ଭୋଗ ଭୋଗନ୍ତୁ, ସେଥିରେ କ୍ଷଣିକ ସୁଖ ପାଇବେ, କିନ୍ତୁ ତାହା ସହ ଦୁଃଖ, ବିଷାଦ, ସମସ୍ୟା, ମାନସିକ ଅଶାନ୍ତି, ଡିପ୍ରେସନ୍ ଆଦିରେ ଗତି କରିବାକୁ ପଡ଼ିଥାଏ। ପ୍ରଥମ ବିଷୟ ହେଉଛି ଆଚରଣ ଠିକ୍ ହେବା ଦରକାର। ସେଥିପାଇଁ ମନର ଭାବନା ଠିକ୍ ହେବା ଦରକାର, ନିଜ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ ହେବା ଦରକାର, ଭଗବାନଙ୍କ ପ୍ରତି ଭକ୍ତିଭାବ ହେବା ଦରକାର। ଏହାଦ୍ୱାରା ଆପଣଙ୍କୁ ବିଶେଷ ଶାନ୍ତିର ଅନୁଭବ ହେବ। ଏହାଦ୍ୱାରା ଶରୀର ସୁସ୍ଥ ରହିବା ସହ ଆୟୁଷରେ ମଧ୍ୟ ପ୍ରଭାବ ପଡ଼ିଥାଏ। ଦ୍ୱିତୀୟ ନିୟମକୁ ଏ କାହାଣୀ ମାଧ୍ୟମରେ ଆସନ୍ତୁ ଜାଣିବା। ଥରେ ଜଣେ ଗୁରୁ ଜଣେ ବ୍ୟକ୍ତିଙ୍କ ଘରେ ରହୁଥିଲେ। ସେହି ବ୍ୟକ୍ତି ତାଙ୍କ ଶାରୀରିକ ସମସ୍ୟା ବିଷୟରେ ଗୁରୁଙ୍କୁ କହୁଥିଲେ। ସେହି ବ୍ୟକ୍ତିକୁ ପାଚନ ସମ୍ବନ୍ଧୀୟ ବହୁତ ସମସ୍ୟା ଥିଲା। ତାର ଭୋଜନ ଠିକ୍ରେ ହଜମ ହେଉନଥିଲା। ବାତପିତ୍ତର ସମସ୍ୟା ବହୁତ ରହୁଥିଲା। ଗୁରୁ ତାଙ୍କୁ କିଛି ଜୀବନଶୈଳୀର ନିୟମ କହିଲେ, ଆଉ କିଛି ଖାଦ୍ୟର ନିୟମ କହିଲେ, ଯାହା କଲେ ବ୍ୟକ୍ତିକୁ ସ୍ୱାଭାବିକ ଲାଭ ହୋଇଥାଏ। କିନ୍ତୁ ସବୁ ମଣିଷକୁ କେହି ହଠାତ୍ ବୁଝିପାରିବେ ନାହିଁ କି ସେ କେଉଁ ଭୁଲ କରୁଛି। ଯେତେବେଳେ ସେ ବ୍ୟକ୍ତିର ସ୍ତ୍ରୀ ଗୁରୁଙ୍କ ପାଇଁ ଓ ସେ ବ୍ୟକ୍ତି ପାଇଁ ଭୋଜନ ପରସିଲା ଓ ସେ ଦୁହେଁ ଭୋଜନ କରିବାକୁ ବସିଲେ, ଭୋଜନ କରିସାରିବା ପରେ ସେ ବ୍ୟକ୍ତି ତା ସ୍ତ୍ରୀକୁ ଥଣ୍ଡା ପାଣି ଆଣିବାକୁ କହିଲା ଓ ଖାଇସାରିବା କ୍ଷଣି ସେ ଥଣ୍ଡା ପାଣିକୁ ପେଟ ଭରି ପିଇଲା। କାହିଁକି ନା ଆମେ ଯେତେବେଳେ ଭୋଜନ କରି ଉଠୁ ତ ଆମକୁ ପାଣି ପିଇବାକୁ ବହୁତ ଇଚ୍ଛା ହୋଇଥାଏ। ଏହା ବି ତା ସହ ହେଲା। ସେ ଖାଇସାରି ମନ ଭରି ଥଣ୍ଡା ପାଣି ପିଇଲା। ଏସବୁ କଥା ଗୁରୁ ଦେଖୁଥିଲେ। ପାଣି ପିଇବା ସମୟରେ ଗୁରୁ କିଛି କହିଲେ ନାହିଁ। ପରେ ଗୁରୁ ସେ ବ୍ୟକ୍ତି କହିଲେ, ଏହା ତୁମେ କ'ଣ କଲ? ସେ ବ୍ୟକ୍ତି କହିଲା, ଯେତେବେଳେ ମୁଁ ଭୋଜନ କରିସାରୁଛି ତ ମୋତେ ବହୁତ ଶୋଷ ଲାଗୁଛି, ତେଣୁ ପାଣି ପିଇଥାଏ। ତାପରେ ସେ କହିଲା, ଗୁରୁଦେବ, ଆପଣ କାହିଁକି ପାଣି ପିଇଲେ ନାହିଁ? ଆପଣ ମଧ୍ୟ କିଛି ଥଣ୍ଡା ପାଣି ପିଇ ନିଅନ୍ତୁ। ଗୁରୁ ହସି କହିଲେ, ନା ନା ପୁଅ, ତୁମେ ପାଣି ପିଇଲ ନାହିଁ, ବରଂ ତୁମେ ବିଷ ପିଇଲ। ଭୋଜନ କରିବାର ଅଧଘଣ୍ଟା ପୂର୍ବରୁ ପାଣି ପିଅ, ତେବେ କୌଣସି ସମସ୍ୟା ନାହିଁ। ଭୋଜନ କରିବା ସମୟରେ କିଛି ପାଣି ପିଇଲେ ବି କିଛି ସମସ୍ୟା ନାହିଁ। ଏଥିରେ ଖାଦ୍ୟର ଶୁଷ୍କତା ଶେଷ ହୋଇଯାଏ ଓ ଭୋଜନ ନରମ ହୋଇ ପେଟକୁ ଯାଏ। କିନ୍ତୁ ଯଦି ତୁମେ ଭୋଜନ କରିବା ପରେ ତୁରନ୍ତ ପାଣି ପିଇବ ତ ଏହା ବିଷ ସହ ସମାନ ହେବ। ଶରୀର ଭିତରେ ଯେଉଁ ପାଚନ ଅଗ୍ନି ଅଛି, ସେହି ଅଗ୍ନି ଦ୍ୱାରା ସବୁ ଭୋଜନ ପଚିଥାଏ। ଖାଇସାରି ପାଣି ପିଇବା ଅର୍ଥ ଜଳୁଥିବା ଅଗ୍ନିରେ ପାଣି ପକାଇ ଦେବା। ଆମ ପେଟରେ ଜଠର ଅଗ୍ନି ଜଳୁଥାଏ, ଯାହା ଆମ ଭୋଜନକୁ ପଚାଇ ପୌଷ୍ଟିକ ତତ୍ତ୍ୱ ଦେଇଥାଏ। ଯଦି ଆମେ ଥଣ୍ଡା ପାଣି ପିଇଥାଉ, ଏହା ସବୁଠାରୁ ହାନିକାରକ ହୋଇଥାଏ। ଯଦି ପାଣି ପିଇବାକୁ ଚାହୁଁଛ, ତେବେ ଭୋଜନ କରିବାର ଅଧଘଣ୍ଟା ପରେ ପାଣି ପିଇପାରିବ, କିନ୍ତୁ ଭୋଜନ କରିବାର ସଙ୍ଗେ ସଙ୍ଗେ ପାଣି ପିଅ ନାହିଁ କି ଥଣ୍ଡା ପାଣି ପିଅ ନାହିଁ। ଗୁରୁଙ୍କ କଥା ସେ ବ୍ୟକ୍ତି ବୁଝିପାରିଲା। ସେ ସେହିଦିନଠାରୁ ସେ ନିୟମକୁ ପାଳନ କଲା। ଯେଉଁ ପାଚନ ସମସ୍ୟା ତାର ହେଉଥିଲା, ତାହା କିଛି ଦିନ ପରେ ଲାଭପ୍ରାପ୍ତ ହେଲା। ଶରୀରକୁ ସୁସ୍ଥ ଓ ଯୁବକ ପରି ରଖିବା ପାଇଁ ତୃତୀୟ ନିୟମ ଜାଣି ନିଅନ୍ତୁ। ଆମ ବୈଦିକ ଶାସ୍ତ୍ରରେ କୁହାଯାଇଛି କି ଯେଉଁ ବ୍ୟକ୍ତି କମ୍ ମାତ୍ରାରେ ଭୋଜନ କରିବ, ସେ ଅଧିକ ସମୟ ଯାଏ ଭୋଜନ କରିପାରିବ। ଏହାର ସିଧା ସିଧା ଉତ୍ତର ହେଉଛି, ଯେଉଁ ବ୍ୟକ୍ତି ଭୋକଠାରୁ କିଛି କମ୍ ଭୋଜନ କରନ୍ତି, ସେ ଅଧିକ ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି, ସେ ଦୀର୍ଘାୟୁ ହୁଅନ୍ତି। ଯିଏ ବେଶୀ ବେଶୀ ପେଟ ଭରି ଭରି ଖାଆନ୍ତି, ସେ ହୁଏତ ଭଲ ଭୋଜନ କରିଥାନ୍ତି ବା ସାତ୍ତ୍ୱିକ ଭୋଜନ ବା ପୌଷ୍ଟିକ ଭୋଜନ ଖାଆନ୍ତି, ତଥାପି ତାଙ୍କ ଉପରେ ତାମସିକ ପ୍ରଭାବ ପଡ଼ିଥାଏ। ମନେକର ତୁମ ଇଚ୍ଛା ଚାରୋଟି ରୋଟି ଖାଇବା ପାଇଁ, କିନ୍ତୁ ତୁମେ ଆଠଟି ରୋଟି ଖାଇଦେଲ, ତେବେ ତାହା ଶରୀରକୁ ଯାଇ ବହୁତ ଭାରୀ ହୋଇଯିବ। ଭାରୀ ହୋଇଯିବା ଦ୍ୱାରା ପର୍ଯ୍ୟାପ୍ତ ପାଚନ ରସ ବାହାରି ପାରେ ନାହିଁ, ଯେତିକି ସେ ଭୋଜନକୁ ପଚାଇବା ପାଇଁ ଆବଶ୍ୟକ ହୋଇଥାଏ। ପଚି ନପାରି ସେ ଭୋଜନ ଅଧିକ ସମୟ ପେଟରେ ପଡ଼ି ରୁହେ। ସେ ଭୋଜନ ଅଧିକ ସମୟ ପଡ଼ି ରହିଲେ ସେଥିରେ ବିଷାକ୍ତତା ସୃଷ୍ଟି ହୋଇଥାଏ। ସେହି ଭୋଜନ ସଢ଼ିବା ଆରମ୍ଭ ହୋଇଯାଏ। ଭୋଜନ ସଢ଼ିବା ଦ୍ୱାରା ଜନ୍ମ ହୋଇଥିବା ବିଷାକ୍ତ ପଦାର୍ଥ ଶରୀର ପାଇଁ ହାନିକାରକ ହୋଇଯାଏ। ଯେତିକି ଅଧିକ ସମୟ ସେ ସଢ଼ା ଭୋଜନ ପେଟରେ ରହିଥାଏ, ସେ ସେତିକି ବିଷାକ୍ତତା ଜନ୍ମ ଦେଇଥାଏ। କ୍ଷୀରରେ ଅଳ୍ପ ଦହି ମିଶିଲେ ସେ ଯେମିତି ସବୁ କ୍ଷୀରକୁ ଦହିରେ ପରିଣତ କରିଦେଇଥାଏ, ସେହିପରି ଶରୀରରେ ଅଳ୍ପ ବିଷାକ୍ତ ପଦାର୍ଥ ରହିଲେ ତାହା ଆମ ସମ୍ପୂର୍ଣ୍ଣ ଶରୀରକୁ ବିଷାକ୍ତ କରିଦେଇଥାଏ। ଯଦି ଆପଣ ଭୋକଠାରୁ ଅଳ୍ପ ଭୋଜନ କରନ୍ତି ଓ ଅଳ୍ପ କଞ୍ଚା ଭୋଜନ କଲେ ମଧ୍ୟ ଠିକ୍ରେ ପାଚିଯାଏ, ତାହା ଶରୀର ପାଇଁ ହାନିକାରକ ହୋଇନଥାଏ, ବରଂ ତାହା ଶରୀର ପାଇଁ ଲାଭପ୍ରଦ ହୋଇଥାଏ। କାହିଁକି ନା ଭୋଜନ ମାତ୍ରା ଠିକ୍ ଅଛି, ଆପଣଙ୍କ ଶରୀର ତାକୁ ପଚାଇ ଦେବ। ଧ୍ୟାନ ରଖ, ଭଲ ପୌଷ୍ଟିକ ଭୋଜନ ହେଲେ ମଧ୍ୟ ଇଚ୍ଛା ଅନୁସାରେ ଯେତେ ବି ନିଅ, ତାହାଠାରୁ କିଛି କମ୍ ଭୋଜନ ନେବ ତ ହାଲୁକା ଅନୁଭବ କରିବ, ତ ତାହା ଜୀବନରେ କୌଣସି ପ୍ରକାର ତାମସିକ ପ୍ରଭାବ ରହିବ ନାହିଁ, କୌଣସି ଆଳସ୍ୟ କି କୌଣସି ସମସ୍ୟା ରହିବ ନାହିଁ। ଏହା କଲେ ମଣିଷ ଲମ୍ବା ସମୟ ଯାଏ ସୁସ୍ଥ ଓ ଯୁବକ ରହିଥାଏ। ଚତୁର୍ଥ ନିୟମ, ମଣିଷ ଶୋଇବା ଉଠିବା ସମୟ ଏକା ହେବା ଦରକାର। ଆଜିକାଲି ବ୍ୟକ୍ତି ଏଥିପ୍ରତି ଧ୍ୟାନ ଦିଅନ୍ତି ନାହିଁ। କେବେ 6ଟାରେ ତ କେବେ 8ଟାରେ ଉଠିଥାନ୍ତି, ତ କେବେ 10ଟାରେ ଶୋଇଥାନ୍ତି, ତ ଆଉ କେବେ ରାତି 12ଟାରେ ଶୋଇଥାନ୍ତି। ଏହି ଆଚରଣ ଆମ ଯୁବକୀୟତାକୁ କମ୍ କରିବାରେ ଓ ଆୟୁଷକୁ କମ୍ କରିବାରେ ବହୁତ ପ୍ରଭାବ ପକାଇଥାଏ। ରାତି 9ଟାରୁ 10ଟା ମଧ୍ୟରେ ଶୋଇପଡ଼ିବା ଆବଶ୍ୟକ ଓ ସକାଳ ବ୍ରହ୍ମ ମୁହୂର୍ତ୍ତରେ 4ଟାରୁ 6ଟା ଭିତରେ ଉଠିଯିବା ଦରକାର। ପ୍ରଥମେ 6ଟାରେ, ତାପରେ ଧୀରେ ଧୀରେ କମ୍ କରି କରି ସକାଳ 4ଟାରେ ଉଠିବାର ଅଭ୍ୟାସ କରିବା ଦରକାର। ଏପରି କଲେ ଶରୀରର ସକାଳୁ ଉଠିବା ଅଭ୍ୟାସ ହୋଇଯିବ। ସକାଳୁ ନ ଉଠିଲେ ବାତ, ପିତ୍ତ, କଫ, କବଜର ସମସ୍ୟା ହେବ ଏବଂ ପାଚନକ୍ରିୟା ପ୍ରଭାବିତ ହୋଇଥାଏ ଓ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଉତ୍ପନ୍ନ ହୁଏ। ଯଦି ଆମେ ଠିକ୍ ସମୟରେ ଶୋଇବା ଓ ଉଠିବା ସମୟକୁ ଏକ ନିଶ୍ଚିତ ସମୟ ରଖିବା ଦରକାର। ଯଦି ତୁମେ ସୁସ୍ଥ, ସବଳ ଓ ଯୁବକୀୟ ଶରୀର ଚାହୁଁଛନ୍ତି, ଏବେ ଦୀର୍ଘାୟୁ ହେବାକୁ ଚାହୁଁଛ, ତ ଶୋଇବା ଓ ଉଠିବାର ସମୟ ନିର୍ଦ୍ଧାରିତ ରଖିବା ଆବଶ୍ୟକ। ପଞ୍ଚମ ନିୟମ, ଆପଣଙ୍କୁ ଚା, କଫି, ଧୂମ୍ରପାନ ଏହି ଜିନିଷ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଆବଶ୍ୟକ। ଯଦି ଆପଣ ଯୁବକୀୟ ଶରୀର ପାଇବାକୁ ଓ ଲମ୍ବା ସମୟ ଯାଏ ଜୀବିତ ରହିବାକୁ ଚାହୁଁଛ, ତ ଏହିସବୁ ଖରାପ ଅଭ୍ୟାସ ଛାଡ଼ିବାକୁ ହେବ। କାହିଁକି ନା ଯିଏ ଧୂମ୍ରପାନ କରିଥାଏ, ତ ତାଙ୍କ ଶରୀର ସ୍ୱନିର୍ମାଣ ପ୍ରକ୍ରିୟା ତାହା ଧୂମ୍ରପାନ କଲେ ବିଗିଡ଼ିଯାଏ, ଅର୍ଥାତ୍ ଶରୀରର କୋଶିକା ଠିକ୍ ପ୍ରକାରରେ ନିର୍ମାଣ ହୁଏ ନାହିଁ। ଏଥିପାଇଁ ଶରୀର ବୁଢ଼ା ପରି ଦେଖାଯାଏ। ଧୂମ୍ରପାନ ଶରୀରର କୋଶିକା ଉପରେ ବହୁତ ଅଧିକ ନୁକସାନ କରିଥାଏ। ତ ଯେଉଁ ବ୍ୟକ୍ତି ଚା, କଫି, ଧୂମ୍ରପାନ ପ୍ରୟୋଗ କରିଥାନ୍ତି, ତାଙ୍କ ପୁରା ଶରୀର ଉପରେ, ପୁରା ପ୍ରଣାଳୀ ଉପରେ, ସମସ୍ତ ଅଙ୍ଗ ଉପରେ, ସମସ୍ତ କୋଶିକା ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ।
ତା ସହ ଏଥିରେ ବ୍ୟକ୍ତିର ସ୍ୱାସ୍ଥ୍ୟ ବି ବିଗିଡ଼ିଥାଏ। ତା ସହ ବ୍ୟକ୍ତି ଶୀଘ୍ର ବୁଢ଼ା ହୋଇଯାଇଥାଏ। ତାଙ୍କ ଚେହେରାରେ ବାର୍ଦ୍ଧକ୍ୟତା ଦେଖାଯାଇଥାଏ। ତାଙ୍କ ଆୟୁର ସ୍ଥିତି କମ୍ ହେବାକୁ ଲାଗିଥାଏ। ସେଥିପାଇଁ ମଣିଷକୁ ବିଲକୁଲ ଚା, କଫି ଓ ଧୂମ୍ରପାନ ସେବନ କରିବା ଉଚିତ ନୁହେଁ। ତାହା ସହ ଚା, କଫି ସକାଳୁ ସକାଳୁ ପିଇବା ବ୍ୟକ୍ତିର ଶରୀରକୁ ଏତେ ଅନର୍ଥ କରିଥାଏ, ତଥାପି ବ୍ୟକ୍ତି ସକାଳୁ ଉଠୁ ଉଠୁ ସର୍ବପ୍ରଥମେ ଚା, କଫି ପିଇବା ଆରମ୍ଭ କରିଦିଅନ୍ତି। ଏହା ବହୁତ ହାନିକାରକ ହୋଇଥାଏ। ଏହା ପିତ୍ତକୁ ବଢ଼ାଇଥାଏ। ଏହା ଶରୀର ଭିତରକୁ ଯାଇ ପେଟର କାନ୍ଥରେ କ୍ଷତି କରିଥାଏ, ଯାହା ଅଲସର ପରି କ୍ଷତି କରିଥାଏ। ଯଦି ଆପଣ ସୁସ୍ଥ ଓ ଯୁବକ ପରି ରହିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଚା, କଫି, ଧୂମ୍ରପାନ କରିବା ବନ୍ଦ କରିବାକୁ ହେବ। ଷଷ୍ଠ ନିୟମ ହେଉଛି ବ୍ରହ୍ମଚର୍ଯ୍ୟର ପାଳନ କରିବାକୁ ହୋଇଥାଏ। ବ୍ରହ୍ମଚର୍ଯ୍ୟ ଅର୍ଥ ଏହା ନୁହେଁ କି କେବଳ ଅବିବାହିତ ହେବା। ଏହାର ଅର୍ଥ ହେଉଛି ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ବ୍ରହ୍ମାଙ୍କ ଆଚରଣ। ବ୍ରହ୍ମଚର୍ଯ୍ୟ ଦ୍ୱାରା ନିଜର ବିଚାରକୁ ଶୁଦ୍ଧିକରଣ କରିବା। ଯେଉଁ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ପାଳନ କରିଥାଏ, ତାଙ୍କ ବିଚାର ଶୁଦ୍ଧିକରଣ ହୋଇଥାଏ। ଯେଉଁ ବ୍ୟକ୍ତି ବ୍ରହ୍ମଚର୍ଯ୍ୟ ରକ୍ଷା କରନ୍ତି, ତାଙ୍କ ଭାବନା ଓ ବିଚାର ଉପରେ ନିୟନ୍ତ୍ରଣ କରିବା ଶକ୍ତି ଆସିଯାଏ। ସେ ସାଧନା କରନ୍ତି। ସେ ତାଙ୍କ ବୀର୍ଯ୍ୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ସେ ଅଯଥାରେ ଖର୍ଚ୍ଚ କରନ୍ତି ନାହିଁ। ଶାସ୍ତ୍ରରେ କୁହାଯାଇଛି କି ବୀର୍ଯ୍ୟରେ ଏତେ ଶକ୍ତି ଅଛି ଯେ ସେ ବ୍ୟକ୍ତିକୁ ଅମର ମଧ୍ୟ କରିପାରିବ। ଏହା ହେଉଛି ସେହି 6 ନିୟମ, ଯାହାକୁ ଆପଣ ପାଳନ ଠିକ୍ରେ କଲେ କେବେ ବୁଢ଼ା ହେବେ ନାହିଁ। ଆପଣଙ୍କର ଆୟୁ ସାମାନ୍ୟ ଠାରୁ ଅଧିକ ହୋଇଯିବ ଏବଂ କୌଣସି ରୋଗ ଆପଣଙ୍କୁ ଅଧିକ ବିଚଳିତ କରିପାରିବ ନାହିଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।